ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସୁଧା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ବ୍ଲଗ୍କୁ। କାଲି ତ ମଦର୍ସ ଡେ ସେଲିବ୍ରେଟ୍ କଲୁ। ଆଜି କାଲି ମୁଁ ପୁରା ମେକ୍ ସିଓର୍ କରିଥିଲି କି ଆପଣମାନଙ୍କୁ କାଲି ହିଁ ମଦର୍ସ ଡେର ବ୍ଲଗ୍ଟା ମିଳିଯିବ ବୋଲି, ତାକି ଟିକେ ବହୁତ ଲେଟ୍ ହେଇଯାଉଛି ଗୋଟେ ଗୋଟେ ବ୍ଲଗ୍, ତ ଏତେ ଇଣ୍ଟରେଷ୍ଟ ଆସୁନି ଦେଖିବା ପାଇଁ। ଆଉ ଯେଉଁମାନେ ବି ଦେଖିଛନ୍ତି ଆଟଲିଷ୍ଟ ମୋ ବ୍ଲଗ୍ ଏବେ ଯାଏଁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ କମେଣ୍ଟ ବି କରିଛନ୍ତି ତାଙ୍କ ନିଜର ଟାଇମ୍ ବାହାର କରିକି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଏବେ ଟାଇମ୍ ଆରାଉଣ୍ଡ ହେଇଗଲାଣି 11:30 ପାଖାପାଖି। ଆବା ଆଜି ବହୁତ ଲେଟ୍ରେ ସମସ୍ତେ ଉଠିଲୁ, ଆବା ବି ଲେଟ୍ରେ ହିଁ ତାର ଡେ କେୟାର ଗଲା। ତ ଗୌତମ ତାକୁ ଛାଡ଼ିକି ତାଙ୍କ ଅଫିସ୍ ଯାଇଛନ୍ତି। ଅରା ବି ଜଲ୍ଦି ଉଠି ଯାଇଥିଲା। ଆବା ଉଠିଲା ମାନେ ଅରାକୁ ଉଠେଇ ଦିଏ, ତ ଅରା ବି ଉଠି ଯାଇଥିଲା ଜଲ୍ଦି, ତ ତାକୁ ବି ଏବେ ମସାଜ କରିକି ଆଉ ଥରେ ସେ ଶୋଇଗଲା। ତ କାଲି ଯେଉଁ ପିଜୁଳି ନେଇକି ଆସିଲୁ, ସେ ପିଜୁଳିରୁ ମୁଁ ଗୋଟେ ଏବେ ଖାଇ ଦେଇଛି, ବେଶୀ କିଛି ବ୍ରେକଫାଷ୍ଟ କରିନି। ଆଜି ମୋତେ ଇଚ୍ଛା ଅଛି ମୁଁ ଟିକେ ଆଉଥରେ ଆଜି ଟିକେ ଗ୍ୟାଲେରିଆ ଯିବି, ତ ଆଜି କିଛି ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ଟାଇମ୍ ହେଇଗଲାଣି ଆରାଉଣ୍ଡ ଦେଖନ୍ତୁ 1:05। ତ ଏବେ ମୁଁ ବାହାରିଲି, ଅରା କିନ୍ତୁ ଏବେ ଯାଏଁ ବି ଶୋଇଛି। ତ ଆଜିର ଫ୍ୟାସନ୍ ଷ୍ଟେଟମେଣ୍ଟ ହେଲା ଦେଖନ୍ତୁ ଗୋଟେ ପୁଲ୍ ଓଭର୍ ଟପ୍ ଆଉ ୟା ତା ସାଙ୍ଗରେ ଫସିଲ୍ର ବ୍ୟାଗ୍ ଆଉ ଜିନ୍ସ। ତ ଚାଲନ୍ତୁ ରେଡ଼ି ହେଇଯିବା, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ରେଡ଼ି ହେଇଗଲି। ଅରାର ୱେଟ୍ କରିଛି କେତେବେଳେ ଉଠିବ। ଭାବୁଛି ତାକୁ ଉଠେଇକି ନେବି, ପୁଣି ଭାବୁଛି କି ଛୁଆଟା ଶୋଇଛି ତ ଶୋଇଥାଉ, ସେ ଉଠୁ ତାପରେ ଯିବା। ତ ଚାଲନ୍ତୁ ଆଜିର ବ୍ଲଗ୍, ଆଜି ଭାବୁଛି ମୁଁ ଆପଣଙ୍କୁ ଆଟଲିଷ୍ଟ ଗୋଟେ ଷ୍ଟୋର୍ ନେଇକି ଯିବି, ତ ସେଇଠି ଦେଖେଇବି ସେଇଠି କ'ଣ କ'ଣ ଜିନିଷ ସବୁ ମିଳୁଛି। ତ ଫ୍ରେଣ୍ଡସ୍ ମାନେ, ଅରା ଶୋଇକି ଉଠିଗଲା ଦେଖନ୍ତୁ। ହାଇ ହାଇ मेरो ବାବା, ହାଇ ମେ ବାବା। ତ ଚାଲନ୍ତୁ ତାର ନାପି ଚେଞ୍ଜ କରିଦେଇକି ତାପରେ ଆମେ ବାହାରିବା। ତ ଚାଲନ୍ତୁ ତାକୁ ଆମେ କ୍ୟାରିୟରରେ ଆଗେ ବସେଇଦେବା, ତାହେଲେ ଇଜି ହେବ ଘରୁ ବାହାରିବା ପାଇଁ। ଆଉ କ୍ୟାରିୟରଟା ବହୁତ ହି ଆବା ଟାଇମ୍ରେ ଆମେ କିଣିନଥିଲୁ କ୍ୟାରିୟର, ଭାବିଲୁ ଏଇଟା କ'ଣ କାମରେ ଆସିବ, କିନ୍ତୁ ଅରା ଟାଇମ୍ରେ ଏତେ ଇଜି ହେଉଛି, ମାନେ ପୁରା ହ୍ୟାଣ୍ଡି, ଆପଣଙ୍କ ହାତ ଦୁଇଟା ପୁରା ଫ୍ରି ରହୁଛି କେଉଁ ବି କାମ କରିବା ପାଇଁ। ତ ଯଦି ଆପଣଙ୍କର ବି ପିଲା ଛୁଆ ଅଛନ୍ତି ଆଉ ଆପଣ ହ୍ୟାଣ୍ଡସ୍ ଫ୍ରି ରଖିବା ପାଇଁ ଚାହୁଁଛନ୍ତି, ତ carrier is a must. Bassinet କିଛି ଦରକାର ନାହିଁ, କାହିଁକିନା ବେବି ସବୁବେଳେ ପାଖରେ ହିଁ ରହିଲା, ତ ତାଙ୍କୁ ବି ଭଲ ଲାଗେ କି ମା ପାଖରେ ଅଛି ଆଉ କୁଆଡ଼େ ଯାଇନି। ତ ଚାଲନ୍ତୁ ଅରାକୁ ଏବେ ବସେଇଦେବା, ତାପରେ ଯିବା। ତ ଦେଖନ୍ତୁ ମୁଁ ଅରାକୁ ବସେଇଦେଲି, ଏବେ ବକଲ୍ସ ଗୁଡ଼ା ଲଗେଇଦେବି। ଏଇଟା ଏଇଠି ଲାଗିବ ଆଉ ବ୍ଲୁଟା ଏପଟେ, ରେଡ଼୍ଟା ଏପଟେ ଦେଖନ୍ତୁ। ତ let's go, let's get started. We going to the shop. ଆଉ ଅରା ଏଇଟା ସବୁବେଳେ ଲିକ୍ କରେ। I'm sorry ବେଟା, ଏଇଟା ହାତ ଉପରେ ରହିବ, ହାତ ତଳକୁ କରିଦଉନ। ତ ଆପଣଙ୍କ ହିସାବରେ ଆପଣ ଏଇଟା ପଛଟା ଏମିତି ଟାଣି ପାରିବେ। ତ ଦେଖନ୍ତୁ ସେଇଠି ରହିଲା ସେଫ୍ ପୁରା। Okay, so we going to the shop. Yay! Yay! ତ ଚାଲନ୍ତୁ ତାକୁ ଏବେ ଗୋଟେ ବିନିଟେ ପିନ୍ଧେଇଦେବା ତାକି ଖରା ନ ଲାଗିବ। ଚାଲ, let's go. Going to the shop. Ready. ମୋ ବ୍ୟାଗ୍ ନେବା ପାଇଁ ଭୁଲି ଯାଇଛି। ବ୍ୟାଗ୍ଟା ଖାଲି ଏମିତି ନେଉଛି, ଗୋଟେ ଫ୍ୟାସନ୍ ଷ୍ଟେଟମେଣ୍ଟ, ଆଉ କିଛି ଦରକାର ନାହିଁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମେ ରେଡ଼ି ହେଇକି ବାହାରି ଆସିଲୁ।
ଏଜ୍ ୟୁଜୁଆଲ୍ ମୁଁ ସନିସ୍ ଭୁଲିଗଲି, ତ ଖରାରେ ମୁଁ ଠିକ୍ସେ ଦେଖି ବି ପାରୁନି। That's okay, କାହିଁକିନା ସପିଂ ସେଣ୍ଟର ଭିତରେ ସନଗ୍ଲାସେସ୍ କିଛି ଦରକାର ନାହିଁ। ତ ଚାଲନ୍ତୁ, ମୋର ତାକୁ ବହୁତ ଭଲ ଲାଗେ ବାହାରକୁ ଆସିବା ପାଇଁ, ସେ ଦେଖେ ଲୋକମାନଙ୍କୁ। କିଏ କି ଏ ବାବାଟା ବୁଇ ବୁଇ ଯାଉଛି। ୟେସ୍। ତ ଚାଲନ୍ତୁ, ମୁଁ ସପିଂ ସେଣ୍ଟର ଭିତରେ ପହଞ୍ଚିକି କଥା ହେଉଛି। ଆମ ଏଇ ଯେଉଁ ଆବାଜଟା ଆପଣ ଶୁଣିପାରୁଥିବେ, ଘର ସାଇଡ଼୍ ଘରଟା କାମ ହେଉଛି ବହୁତ, ମାନେ ଛାତ ପଡ଼ିନି କିନ୍ତୁ ପୁରା ଇଟା ବଗେରା ଉଠି ଯାଇଛି କାନ୍ଥ। ତ ଚାଲନ୍ତୁ, ଭିତରେ ପହଞ୍ଚିକି କଥା ହେଉଛି। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମେ ସପିଂ ସେଣ୍ଟର ଭିତରେ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ନେଇକି ଯିବି ଗୋଟେ ବହୁତ ହି ଅନୋଖା ସପ୍, ଯେଉଁଟାକି ଝିଅ ପିଲାମାନଙ୍କୁ ବହୁତ ପସନ୍ଦ। ତ ଚାଲନ୍ତୁ। ତ ଦେଖନ୍ତୁ, ଆଜି ଆମେ ଯାଉଛୁ ଥିଙ୍ଗସ୍। ଏଇଠି ଘର ସଜାର ସବୁ ଜିନିଷ ମିଳେ। ତ ଚାଲନ୍ତୁ, ଆଜି ଏକ୍ସପ୍ଲୋର କରିବା ଥିଙ୍ଗସ୍। ଏଇଠି ଦେଖନ୍ତୁ, ୱିଣ୍ଟର ପାଇଁ ଏଇଠି ସବୁ ଷ୍ଟକିଂସ୍, ସବୁ ଜିନିଷ ମିଳେ। ଗୋଟେ ଘରେ କ'ଣ ଦରକାର ସବୁ ଜିନିଷ, ବ୍ଲାଙ୍କେଟ୍ସ। ଆଉ ଏଇଠି ଦେଖନ୍ତୁ, ଛୋଟ ଛୋଟ ସବୁ ଗିଫ୍ଟ ଆଇଟମ୍ସ, କାହାକୁ କ'ଣ ଦବାର ଥିବ ଆପଣଙ୍କୁ ଦେଇପାରିବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଇଟା ଫଟୋ ଫ୍ରେମ୍ଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସବୁ ଜିନିଷ ଅଛି, ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ବୁଲିକି ଦେଖେଇବି। ଆଉ ଏଇଟା ଛୋଟ ଛୋଟ କ'ଣ କୁହନ୍ତି ଏଇଟା, ଭୁଲି ଯାଇଛି ମୁଁ। ଆଉ ଏଇଟା ସବୁ ଫଟୋ ଫ୍ରେମ୍ସ ଗୁଡ଼ା ଦେଖନ୍ତୁ, କେତେ କ୍ୟୁଟ୍ ଟିପଟ୍ଟା। ତା ପ୍ରାଇସ୍ ବି ସବୁ ଲେଖା ହେଇଛି। ଆଉ ଏଇଟା ୱିଣ୍ଟର ପାଇଁ ଏବେ ସବୁ ଦେଖନ୍ତୁ କ୍ୱିଲ୍ଟସ୍, କମ୍ଫର୍ଟର। ଏ ବ୍ୟାଗ୍ସଟା ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଏଠି ବୁଦ୍ଧର ଷ୍ଟାଚୁ ବହୁତ ମିଳନ୍ତି। କେତେ ସୁନ୍ଦର କାମ ହେଇଛି ଏଇଟା। ଆଉ ଏଇଟା ସବୁ ୱାଲ୍ କ୍ଲକ୍। ତ ଚାଲନ୍ତୁ, ପୁରା ଷ୍ଟୋରଟା ବୁଲିକି ଦେଖିବା କ'ଣ କ'ଣ ଅଛି। ଏଇଟା ଦେଖନ୍ତୁ, ଲାଫିଂ ବୁଦ୍ଧା। ତ ଚାଲନ୍ତୁ, ଏବେ ଦେଖିବା ଆମେ କ'ଣ ନେବା। ଏଇଟା ଦେଖନ୍ତୁ, ୱିଶିଂ ୱେଲ୍। କାହାର ବି ବାହାଘର ଫାହାଘର ହେଲେ ଏଇଟା ହିଁ ମାନେ ୟୁଜ୍ କରନ୍ତି। ଏ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମିରର। ଆପଣ କନସୋଲ୍ ଟେବୁଲରେ ରଖିପାରିବେ ଏସବୁ ମିରର। ଏଇଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ ୟା ପ୍ରାଇସ୍।
ଦେଖନ୍ତୁ ପୋଷ୍ଟର୍ସ ଗୁଡ଼ା। ଦେଖନ୍ତୁ, ଏଇଠି ସବୁ ଲୁଜ୍ ଫ୍ଲାୱାର୍ସ ବି ମିଳୁଛି। ଆପଣ ଆପଣଙ୍କ ହିସାବରେ ଭ୍ୟାସେସ୍ ନେଇକି ଏ ଫ୍ଲାୱାର୍ସ ଗୁଡ଼ା ବି ତା ଭିତରେ ଆପଣ ରଖିପାରିବେ। ତା ପାଇଁ ସବୁ ଅଲଗା ଅଲଗା ପ୍ରାଇସ୍। ୟେସ୍, ଫ୍ଲାୱାର୍ସ। ଆଉ ଏଇଠି ଦେଖନ୍ତୁ କେତେ ଡେକୋରେଟିଭ୍ ବାଲା ବାଉଲ୍ସ ସବୁ। ସବୁର ପ୍ରାଇସ୍ ଲେଖା ଅଛି, ଯେଉଁଟାକି ବହୁତ ହି ଇଜି। କାହାକୁ ସପ୍ ଆରାଉଣ୍ଡ କରିବା ପାଇଁ ଏତେ ପଚାରିବା ଦରକାର ନାହିଁ, ବାର ବାର କାଉଣ୍ଟରରେ ଯାଇକି ପଚାରିବା ବି ଦରକାର ନାହିଁ କି ଏଇଟା କେତେ ପ୍ରାଇସ୍। ଏଇଠି ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି ଏଇଟା। ପ୍ଲେଟ୍ସ ଗୁଡ଼ା। ଲାଣ୍ଟନ୍ସ ଗୁଡ଼ା ଦେଖନ୍ତୁ। ଏଇଠି ଦେଖନ୍ତୁ କୁଶନ୍ସ। ଏ କୁଶନ୍ସ ଗୁଡ଼ା ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ, round round, only $30 price, ନା ସରି, $40। ତ ଆଜି ମୋ ସାଙ୍ଗରେ ପୁରା ଏକ୍ସପ୍ଲୋର କରନ୍ତୁ ଥିଙ୍ଗସରେ କ'ଣ କ'ଣ ଜିନିଷ ମିଳେ ସବୁ। ଯେଉଁମାନେ ମୋ ଅଜି ଫ୍ରେଣ୍ଡ, ସେମାନେ ତ ଜାଣିଥିବେ ସବୁ, ସେମାନେ ଏକ୍ସପ୍ଲୋର କରିଥିବେ। କିନ୍ତୁ ଯେଉଁମାନେ ମୋର ଇଣ୍ଡିଆନ୍ ଭିଉଅର୍ସ ମାନେ, ସେମାନେ ଦେଖିନଥିବେ ମୋଷ୍ଟଲି। ତ ଚାଲନ୍ତୁ, ଏଇଠି ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ପପିସ୍। ମୋ ବାବା ଦେଖିଲେ ହେଇଥାନ୍ତା, କହିଥାନ୍ତା ଡଗି ନେବି। ଏଇଠି ଦେଖନ୍ତୁ ଛୋଟ ଛୋଟ ଗିଫ୍ଟ ଆଇଟମ୍।
She's coming in 12:30 flight. Moonlit wings reflect the stars that guide me to
ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଟା।
I stopped an old man along the way, hoping to find some old forgotten words or ancient
Yes. Mama.
He turned to me as if to say, "Hurry, boy, it's waiting for you."
ଏଇଟା ଦେଖନ୍ତୁ କ୍ୟାଣ୍ଡେଲ୍ ଷ୍ଟାଣ୍ଡ ଗୁଡ଼ା କେତେ ସୁନ୍ଦର ହେଇଛି ନା ଲୋଟସ୍ର। Wow, just a beauty, piece of beauty. ଏଇଠି ଦେଖନ୍ତୁ ଡିଫ୍ୟୁଜର ସବୁ।
What's right, sure as Kilimanjaro rises like Olympus above the sand dunes. I seek to cure what's deep inside, frightened of this thing that I've become. Gonna take the light to take me away from you.
ତ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ ଅଛି। ଏ ଡଲ୍ ହାଉସ୍ଟା ଦେଖନ୍ତୁ କେତେ କ୍ୟୁଟ୍ ହେଇଛି ନା। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଜିନିଷଟା। ତ ଫ୍ରେଣ୍ଡସ୍ ମାନେ, ଏଇ ମେକଅପ୍ ବକ୍ସ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ୟା ଦେହରେ ଆପଣଙ୍କ ମେକଅପ୍ ବଗେରା ରଖିପାରିବେ ଆଉ ପ୍ରାଇସ୍ ବି ବହୁତ ହି ମାନେ କ'ଣ କହିବି, ବହୁତ ହି ଶସ୍ତା ଅଛି।
ରିଜନେବଲ୍ ପ୍ରାଇସ୍ ପୁରା। ତ ଚାଲନ୍ତୁ, ଅଲଗା ଜିନିଷ ଏକ୍ସପ୍ଲୋର୍ କରିବା। ଏଇଠି ଦେଖନ୍ତୁ ମାସ୍କ, କୋଭିଡ଼ ପାଇଁ ଏବେ ମାସ୍କ ଆଉ quilt cover, wind chimes। ସୁନ୍ଦର ହେଇଛି ନା ୱିଣ୍ଡ ଚାଇମ୍ସ ଗୁଡ଼ା? ତ ଫ୍ରେଣ୍ଡସ୍ ମାନେ, ବୁଲି ବୁଲି ଥକି ଗଲିଣି। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ବହୁତ ହି ଛୋଟ ବ୍ଲଗ୍ଟି ବନେଇଲି। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ବେଶୀ ଭଲ ଲାଗିଥିବ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବାକୁ ଭୁଲିବେନି। ଆପଣମାନଙ୍କ ସାଙ୍ଗରେ ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ତ ରହୁଛି, ବାଏ ବାଏ। ଅରା ସେ ବାଏ, ସେ ବାଏ। ଅରା ବି ବୁଲିକି ଥକିଗଲାଣି। ତ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗେ ଦେଖା ନେକ୍ସଟ ବ୍ଲଗ୍ରେ। ସେ ବାଏ ବାଏ ବାଏ।